କାନାଡାର ସରବନ ସିଂ ସବୁଠାରୁ ଲମ୍ବା ଦାଢ଼ି ରଖି ଗିନିଜ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛନ୍ତି। ତାଙ୍କ ଦାଢ଼ିର ଲମ୍ବ 8 ଫୁଟ 3 ଇଞ୍ଚ। ତେବେ ସେ ଗିନିଜ୍ ବୁକ୍ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି ତାହା ନୁହେଁ, ପୂର୍ବରୁ ମଧ୍ୟ ଲମ୍ବା ଦାଢ଼ିର ରେକର୍ଡ ତାଙ୍କ ନାଁରେ ଥିଲା। ଏହା ଏବେ ସେ ପୂର୍ବ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି। 2008 ମସିହାରେ ତାଙ୍କ ଦାଢ଼ିର ଲମ୍ବ ଥିଲା 7 ଫୁଟ 8 ଇଞ୍ଚ। ହେଲେ 2010ରେ ସେ ପୁଣି ଇଟାଲୀର ଏକ ଶୋରେ ନିଜ ଦାଢ଼ିର ଲମ୍ବା ମାପିଥିଲେ। ସେତେବେଳେ ଦାଢ଼ିର ଲମ୍ବ ଥିଲା 8 ଫୁଟ 2.5 ଇଞ୍ଚ। ଗତ ବର୍ଷ ଅକ୍ଟୋବର 15ରେ ପୁଣି ଥରେ ତାଙ୍କ ଦାଢ଼ିର ଲମ୍ବ ମପାଯାଇଥିଲା। ତାଙ୍କ ଦାଢ଼ିର ଲମ୍ବ 8 ଫୁଟ 3 ଇଞ୍ଚ ବୋଲି ଜଣାପଡ଼ିଛି। ସେହିପରି ସରବନ ଜଣେ ଶିଖ ଧର୍ମାବଲମ୍ବୀ ହୋଇଥିବାରୁ ସେ ତାଙ୍କର ଦାଢ଼ିକୁ ଆଦୌ କାଟନ୍ତି ନାହିଁ। ତେବେ 17 ବର୍ଷ ବୟସରୁ ସରବନ ଆଉ ଦାଢ଼ି କାଟି ନଥିଲେ। ଅବଶ୍ୟ ସରବନ ତାଙ୍କ ଦାଢ଼ିର ଉପଯୁକ୍ତ ଯତ୍ନ ମଧ୍ୟ ନେଇଥାନ୍ତି। ଅନ୍ୟପଟେ ସରବନ ନିଜ ଦାଢ଼ିକୁ ଭଗବାନଙ୍କର ପ୍ରଦତ୍ତ ଉପହାର ବୋଲି କହନ୍ତି। Bureau report, TV PCR.